ମାଣ୍ଡିଆ ତାଙ୍କୁ ସ୍ୱତନ୍ତ୍ର ପରିଚୟ ଦେଇଛି। ସ୍ୱଦେଶୀ ମିଲେଟ୍ କିସମର ସଂରକ୍ଷଣ ତଥା ନିରନ୍ତର କୃଷିକୁ ପ୍ରୋତ୍ସାହିତ କରିବାରେ ତାଙ୍କର ଅତୁଳନୀୟ ଅବଦାନ ରହିଛି। ତାଙ୍କ ବିଷୟରେ ଏହି ଭିଡ଼ିଓରେ ଜାଣିବା। ସେ ମାଣ୍ଡିଆ ରାଣୀ ତଥା କୁଇନ୍ ଅଫ୍ ମିଲେଟ୍ ଭାବରେ ଜଣାଶୁଣା। ସେ ଆଉ କେହି ନୁହନ୍ତି, ସେ ଆମ ରାଜ୍ୟର ଗର୍ବ ଓ ଗୌରବ ତଥା କୋରାପୁଟ ମାଟିର, କୋରାପୁଟ ଜିଲ୍ଲାର ଗର୍ବ ଓ ଗୌରବ। ସେ ହେଉଛନ୍ତି ରାଇମତି ଘେଉରିଆ। ଏବେ ଚର୍ଚ୍ଚାରେ ଥିଲେ ମିଲେଟ୍ କୁଇନ୍ ରାଇମତି ଘେଉରିଆ। ଓୟୁଏଟିର ସମାବର୍ତ୍ତନ ଉତ୍ସବରେ ରାଇମତି ଘେଉରିଆଙ୍କୁ ସମ୍ମାନ ସୂଚକ ଡକ୍ଟରେଟ୍ ପ୍ରଦାନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବିଶ୍ୱ ଦରବାରରେ ଓଡ଼ିଶାର ମାଣ୍ଡିଆକୁ ପହଞ୍ଚାଇବାରେ ରାଇମତି ଘେଉରିଆଙ୍କର ଅନେକ ଅବଦାନ ରହିଛି। ରାଇମତି ଘେଉରିଆ ଜଣେ ଟ୍ରାଇବାଲ୍ ଓମେନ୍, ଆଦିବାସୀ ମହିଳା, କୁଇନ୍ ଅଫ୍ ମିଲେଟ୍ ଭାବରେ ଜଣାଶୁଣା। ରାଇମତି ଘେଉରିଆ ଓଡ଼ିଶାର କୋରାପୁଟ ଜିଲ୍ଲାର ଜଣେ ଆଦିବାସୀ କୃଷକ ଫ୍ୟାମିଲିରୁ ବିଲଙ୍ଗସ୍ କରନ୍ତି। ତାଙ୍କର ଶିକ୍ଷା କହିଲେ ସେ କ୍ଲାସ୍ 7 ପରେ ଆଉ ପାଠ ପଢ଼ିନଥିଲେ। 16 ବର୍ଷ ବୟସରେ ତାଙ୍କ ବାହାଘର ହେଇଯାଇଥିଲା। ସେ ତାଙ୍କ ଗାଁରୁ, ଅନ୍ୟ ଗାଁରୁ ବା ଅନ୍ୟ ବ୍ଲକକୁ ଯାଇ ମଧ୍ୟ ମାଣ୍ଡିଆ ଧାନ ସଂଗ୍ରହ କରିଛନ୍ତି। ଏଥିଲାଗି ତାଙ୍କ ସ୍ୱାମୀ ବା ତାଙ୍କ ଫ୍ୟାମିଲିରୁ ମଧ୍ୟ ସେ ସପୋର୍ଟ ପାଇଛି। ଏବେ ଯାଏଁ ସେ 30ଟି ବିରଳ ମାଣ୍ଡିଆ କିସମ ଏବଂ 80ଟି ଦେଶୀ ଧାନ କିସମ ସଂଗ୍ରହ କରି ରଖିଛନ୍ତି। ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତ କମଳା ପୂଜାରୀଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ରାଇମତି ଘେଉରିଆ ମିଲେଟ୍ ଚାଷକୁ ପୁନର୍ଜୀବିତ କରିବା ଏବଂ ପୁଷ୍ଟିକର ତଥା ପରିବେଶକୁ ପ୍ରୋତ୍ସାହିତ କରିବା ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଛନ୍ତି। କମଳା ପୂଜାରୀ ହେଉଛନ୍ତି ରାଇମତି ଘେଉରିଆଙ୍କ ବଡ଼ ମା। ରାଇମତି ଘେଉରିଆ କହନ୍ତି, ସେ ଯେତେବେଳେ ଛୋଟ ଥିଲେ ତ ସେ ତାଙ୍କ ବଡ଼ ମା କମଳା ପୂଜାରୀଙ୍କ ସହିତ ବିଲକୁ ଯାଉଥିଲେ। ତାଙ୍କଠାରୁ ସେ ଚାଷ ବିଷୟରେ ଆଉ ଦେଶୀ ଧାନ କିସମ ସଂରକ୍ଷଣ ବିଷୟରେ ଶିଖିବାକୁ ପାଇଥିଲେ। MS Swaminathan research foundation ମାଧ୍ୟମରେ ସେ 2500ରୁ ଅଧିକ ଚାଷୀମାନଙ୍କୁ ମିଲେଟ୍ ଚାଷ ବିଷୟରେ ତାଲିମ ଦେଇ ସାରିଛନ୍ତି ଆଉ G20 ସମ୍ମିଳନୀରେ ମଧ୍ୟ ସେ ଯୋଗ ଦେଇଥିଲେ। ବଡ଼ ବଡ଼ ଲୋକ, ଏମିତିକି ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ରାଇମତି ଘେଉରିଆଙ୍କୁ ପ୍ରଶଂସା କରିଛନ୍ତି। ଏତିକି ହିଁ ଥିଲା। ଯଦି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଇନଫର୍ମେସନ୍ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ନିଶ୍ଚୟ ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।